ବିରୋଧୀ ଦଳର ଟପ୍ ଲିଡର ବନିଯାଇଛନ୍ତି ମମତା ବାନାର୍ଜୀ। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ମମତାଙ୍କ ପାଇଁ ଏକାଠି ହୋଇଛନ୍ତି ବିରୋଧୀ। ପଶ୍ଚିମବଙ୍ଗ ହିଂସାରେ ମୋଦି, ମମତା ଓ ଶାହା ମୁହାଁମୁହିଁ ହୋଇଥିବା ବେଳେ ମମତାଙ୍କ ପାଇଁ ସମର୍ଥନ ଜାହିର କରିଛନ୍ତି ବିରୋଧୀ।
ମମତା ଦିଦି ଆଗେ ଆଗେ, ପୁରା ବିପକ୍ଷ ପଛେ ପଛେ। 2019 ନିର୍ବାଚନର ଶେଷ ଲଢ଼େଇ ପଶ୍ଚିମବଙ୍ଗରେ ଚାଲିଛି, ଆଉ ଏହା ଉପରେ ପୁରା ଦେଶର ନଜର ଅଟକି ରହିଛି। କାରଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ଶୀର୍ଷ ନେତାଙ୍କ ଭିତରେ ଆର୍ ପାର୍ ଲଢ଼େଇ ଚାଲିଛି। ସବୁ ଜୋର ଲଗାଇ ମମତା ବିଜେପିର ସାମ୍ନା କରୁଛନ୍ତି ତ ପୁରା ବିରୋଧୀ ମେଣ୍ଟ ତାଙ୍କ ପଛରେ ପୁଣି ଥରେ ଛିଡ଼ା ହୋଇଛି। ମାୟାବତୀଙ୍କଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବଙ୍କ ଯାଏଁ ନେତା ମମତା ବାନାର୍ଜୀଙ୍କୁ ସମର୍ଥନ କରିଛନ୍ତି। ତେଣୁ ନିର୍ବାଚନ ଶେଷ ହେଲା ବେଳକୁ ପୁଣି ଥରେ ସେହି ସ୍ଥିତି ତିଆରି ହୋଇଛି ଯାହା ନିର୍ବାଚନ ପୂର୍ବରୁ ଥିଲା। ଅର୍ଥାତ୍ ବିଜେପି ବିରୋଧୀ ଲଢ଼େଇରେ ମମତା ସବୁଠାରୁ ଆଗରେ ଛିଡ଼ା ହୋଇଛନ୍ତି, ତାଙ୍କ ପଛରେ ରହିଛି ପୁରା ବିରୋଧୀ ମେଣ୍ଟ ଏବଂ ମମତା ଏହାର ନେତୃତ୍ୱ ନେଉଛନ୍ତି।
ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଥିଲା। କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇ ନିଜର ସାଥୀ ରାଜୀବ କୁମାରଙ୍କ ପାଇଁ ସୁରକ୍ଷାର ମୋର୍ଚ୍ଚା ଖୋଲିଥିଲେ ମମତା ବାନାର୍ଜୀ। କେନ୍ଦ୍ର ବିରୋଧରେ 72 ଘଣ୍ଟାର ଧାରଣା ଦେଇଥିଲେ ସେ। ପରବର୍ତ୍ତୀ ସମୟରେ ଅଣ ବିଜେପି ରାଜନୈତିକ ଦଳଗୁଡ଼ିକ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ।
ମମତା ପୁଣି ଥରେ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିବା ପରେ ସମର୍ଥନରେ ବାହାରି ଆସିଛନ୍ତି ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, କେସିଆର ଓ ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ନେତା। ଟ୍ୱିଟ୍ କରି ଏମାନେ ମମତା ବାନାର୍ଜୀଙ୍କୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ସେପଟେ କଂଗ୍ରେସ ଓ ମାୟାବତୀ ପ୍ରେସମିଟ୍ କରି ଏହି ପ୍ରସଙ୍ଗରେ ମମତା ବାନାର୍ଜୀଙ୍କ ସହ ରହିଥିବା କହିଛନ୍ତି। ଏକାଠି ହୋଇ ବିରୋଧୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ଦିନରେ ରହିଛି, ସେଥିପାଇଁ ନିର୍ବାଚନ କମିଶନ ରାତିରେ ପ୍ରଚାର ବନ୍ଦ କରିଦେଇଛନ୍ତି। ବିଜେପି ଇସାରାରେ ନିର୍ବାଚନ କମିଶନ କାମ କରୁଥିବାରୁ ଏହା ଅସାମ୍ବିଧାନିକ ବୋଲି କଂଗ୍ରେସ କହିଛି। ଗଣତନ୍ତ୍ର ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଥିବା ମାୟାବତୀ ଅଭିଯୋଗ କରିଛନ୍ତି।
चुनाव आयोग आज अपनी विश्वसनीयता खो चुका है। जिस प्रकार से कल शाम को चुनाव आयोग ने पश्चिम बंगाल में 20 घंटे तक चुनाव प्रचार को कर्टेल कर दिया, रोक दिया, वो दर्शाता है कि ये अपने आप में देश के प्रजातंत्र पर एक काला धब्बा है।
श्री नरेंद्र मोदी व इनके चेले श्री अमित शाह के नेतृत्व में उनकी पूरी पार्टी व सरकार ने वहाँ एक सोची समझी रणनीति के तहत ही ममता बनर्जी की सरकार को काफ़ी लंबे से टारगेट किया हुआ है, ताकि श्री मोदी सरकार जनता का ध्यान अपनी कमियों व विफलताओं पर से बांट सके, हटा सके।
बीजेपी जो है हार से बौखलाए हुए लोग हैं और बीजेपी का प्रकोष्ठ क्या करेगा फिर? बीजेपी जब हताश है, निराश है, जान गए वो हार रहे हैं, तो बीजेपी का प्रकोष्ठ तो उसी के पक्ष में कुछ ना कुछ कोशिश करेगा ही।
ନିର୍ବାଚନ ଶେଷ ହେବା ଉପରେ ଆଉ ମମତା ଦିଦି ପୁଣି ଥରେ ବିରୋଧୀ ମେଣ୍ଟରେ ସବୁଠାରୁ ପ୍ରଭାବୀ ନେତା ଭାବେ ନଜର ଆସିଛନ୍ତି। ତେଣୁ ମୌକାରେ ଚୌକା ମାରି ତାଙ୍କୁ ସମର୍ଥନ ଜଣାଇଥିବା ଦଳଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳ ଆସିବା ଆଗରୁ ମମତାଙ୍କ ନେତୃତ୍ୱରେ ବିରୋଧୀ ଏକତା ବିଜେପିର ଚିନ୍ତା ବଢ଼ାଇ ଦେଇଛି। ସେପଟେ ମମତା ଦିଦିଙ୍କୁ ପୁଣି ଥରେ ବିରୋଧୀ ମେଣ୍ଟରେ ନେତା ନମ୍ବର 1 ଭାବେ ରେସ୍ର ଆଗରେ ରଖିଛି। ବିରୋଧୀ ମେଣ୍ଟର ନେତା କିଏ ବୋଲି ବିଜେପି ବାରମ୍ବାର ପ୍ରଶ୍ନ କରୁଥିଲା। ଆଉ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିରୋଧୀ ନେତା ପରସ୍ପରକୁ ଭେଟୁଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ ବିଜେପି ବିରୋଧୀ ଦଳର ନେତାମାନଙ୍କୁ ଭେଟି ସମସ୍ତଙ୍କୁ ଏକଜୁଟ କରିବାକୁ ପ୍ରୟାସ ଚଳାଇଥିଲେ। ହେଲେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ପରିସ୍ଥିତି ପୁଣି ଥରେ ମମତା ବାନାର୍ଜୀଙ୍କୁ ଚର୍ଚ୍ଚାର ଆଗରେ ରଖିଛି ଏବଂ ପୁରା ବିରୋଧୀ ଦଳ ତାଙ୍କ ପଛରେ ଛିଡ଼ା ହୋଇଥିବା ପରି ମନେ ହେଉଛି।
19 ଜାନୁଆରୀରେ ମମତା ବାନାର୍ଜୀ କୋଲକାତାରେ ବିରୋଧୀଙ୍କର ମହାରାଲି କରିଥିଲେ, ଯେଉଁଥିରେ 22ଟି ଅଣ ବିଜେପି ଦଳ ଏବଂ ତାଙ୍କ ସହିତ 44 ନେତା ମମତାଙ୍କ ପଛରେ ଛିଡ଼ା ହୋଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଜେପି, ଶାହା ଏବଂ ମୋଦି ସହିତ ଲଢ଼ିବା ପାଇଁ ମମତା ହିଁ ଏକମାତ୍ର ଚେହେରା ହୋଇ ସାମ୍ନାରେ ଉଭା ହୋଇଥିଲେ।
କୁହାଯାଉଛି ଜାତୀୟ ରାଜନୀତିରେ ପଶ୍ଚିମବଙ୍ଗର ବଡ଼ ଭୂମିକା ରହିଛି, କାରଣ ଏଠାରେ 42ଟି ଲୋକସଭା ଆସନରେ ମତଦାନ ହେଉଛି। ଆଗାମୀ 19 ତାରିଖରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଏକାକୀ ମମତା ଯେଭଳି ମୋଦି ଶାହା ଯୋଡ଼ିଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, ତାହା ତାଙ୍କ ଛବିକୁ ବିରୋଧୀ ଶିବିରରେ ବଢ଼ାଇ ଦେଇଛି। ବିଜେପିର ମନମୁଖୀ କାରବାରରେ ବ୍ରେକ୍ ଲଗାଇବାକୁ ମମତା ଓ ଟିଏମସି ହିଁ ସମର୍ଥ ବୋଲି ଧାରଣା ତିଆରି ହେଉଛି।
Report, Kanak news.